ଏଇ ଜଳସେବାଟା ଆମେ ଆରମ୍ଭ କରିଥିଲୁ 2018 ମସିହାରୁ, ୫ ବର୍ଷ ହେଲା। ଆମେ କେବେ ବି କମ୍ପ୍ରମାଇଜ୍ କରିନୁ। ଇଭିନ୍ କୋଭିଡ଼ ସମୟରେ ବି କରିଛୁ, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଦେଇ କୋଭିଡ଼ର ସବୁ ନିୟମ ପାଳନ କରି। ଆପଣ ଦେଖିବେ, ବ୍ୟାନର ଲେଖା ହେଇଛି ଶିବଜ୍ଞାନ ଜୀବସେବା। ସ୍ୱାମୀ ବିବେକାନନ୍ଦ, ତାଙ୍କର ଗୁରୁଦେବ ଶ୍ରୀ ରାମକୃଷ୍ଣ ପରମହଂସ ଦେବଙ୍କର ସେଇ ବାଣୀ ଶିବଜ୍ଞାନ ଜୀବସେବା। ପ୍ରତ୍ୟେକ, କେବଳ ମଣିଷ ନୁହନ୍ତି, ପ୍ରତ୍ୟେକ ଜୀବମାନଙ୍କୁ ସେବା କରିବା କେମିତି ନା ଭଗବାନ ଭାବିକି। ଆମେ ସେଇଥିପାଇଁ ଲେଖିଛୁ ଜଳ ସେବା। ଆଉ ଏଇଟା ଲେଖିବାର ଉଦ୍ଦେଶ୍ୟ ହେଉଛି, ଆମର ଚାରିଟା ରୁଲ୍ ଆମେ ପାଳନ କରୁ। ପ୍ରଥମ ହେଉଛି କ୍ୱାଲିଟି। କ୍ୱାଲିଟି ଆମେ କେବେ ବି କମ୍ପ୍ରମାଇଜ୍ କରୁନା। ଆପଣ ୫ ବର୍ଷ ଆଗେ ଯେଉଁମାନେ ପିଇଛନ୍ତି, ଯେଉଁ ଟେଷ୍ଟ, ଆଜି ପର୍ଯ୍ୟନ୍ତ ବି ସେଇ ଟେଷ୍ଟ ଚାଲିଛି। ଯେବେ ଆରମ୍ଭ ହୋଇଥିଲା ଯେଉଁ ଟେଷ୍ଟ, ବର୍ତ୍ତମାନ ବି ସେଇ ଟେଷ୍ଟ ଚାଲିବ ଶେଷ ପର୍ଯ୍ୟନ୍ତ। ଆମର ୨ ମାସ ହୁଏ କଣ୍ଟିନ୍ୟୁଅସ୍। ଆଉ ଯଦି ୱେଦର ଖରାପ ହୁଏ, ସେଦିନ ବନ୍ଦ ରୁହେ, ନହେଲେ ଆମର କଣ୍ଟିନ୍ୟୁଅସ୍ ହୁଏ। ଆଉ ଦେଖୁଛନ୍ତି ଆପଣ, ପ୍ରଚୁର ଲୋକ ଆସୁଛନ୍ତି ଆମର ଏଇଠି। କ୍ୱାଣ୍ଟିଟିରେ, କ୍ୱାଲିଟିରେ ଆମେ କେବେ କମ୍ପ୍ରମାଇଜ୍ କରୁନା। ଆଉ ସବୁ ଆକ୍ୱାଗାର୍ଡ଼ ପାଣି, ବାହାର ପାଣି କିଛି ବି ଦିଆ ହୁଏନି। ଆଉ ଦହି ଆମେ ଏଇଠି କ୍ଷୀର ଆଣି ଦହି ବସାଉ। ତାପରେ ମା' ମାନେ ଆସନ୍ତି, ଅଦା ପୋଦିନା ସବୁ ପରିଷ୍କାର କରନ୍ତି, ଗ୍ରାଇଣ୍ଡିଙ୍ଗ ହୁଏ। ତାପରେ ଏଇଠି ସେଇଟା ସବୁ ମିଶା ହୁଏ। ହ୍ୟାଣ୍ଡ ମିକ୍ସଚର୍ ଅଛି, ଆମେ ହାତରେ କରୁନା, ମିକ୍ସଚର୍ ଅଛି। ଲୋକଙ୍କ ପାଇଁ ପ୍ରାୟ ପ୍ରତ୍ୟେକ ଦିନ 2-2,500ରୁ 3000 ଗ୍ଲାସ୍ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁ। ତାପରେ ORS ପାଣି ଦିଆ ହୁଏ। ORS ପାଣି ପ୍ରାୟ 120 ଲିଟର, 130 ଲିଟର ପ୍ରତ୍ୟେକ ଦିନ ଦିଆ ହୁଏ। ଲୋକମାନେ ଯେ ଖୁସି ହେଇ ଏଇ ଖରାରେ, ସେଥିରେ ବରଫ ଟିକେ ପଡ଼େ, ଥଣ୍ଡା ଲାଗେ, ଖୁସି ହେଇକି ଯେଉଁ ଆହା ବୋଲି ଯେଉଁ କଥାଟା କୁହନ୍ତି, ସେଇଟା ଆମକୁ ପୁରା ତୃପ୍ତି ଦିଏ। ଏ ପରିଶ୍ରମ ସାର୍ଥକ ହୁଏ। ପ୍ରତ୍ୟେକ ଦିନ ଆମର ଭଲେଣ୍ଟିୟର ଭକ୍ତମାନେ ଲାଗିଛନ୍ତି, ପ୍ରାୟ ୧୫ ଜଣ କଣ୍ଟିନ୍ୟୁଅସ୍। ଆଉ ସେକେଣ୍ଡ ଜିନିଷ ହେଉଛି ପରିଷ୍କାର ପରିଚ୍ଛନ୍ନ। ଏଇଟା ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଉଛୁ। ଆପଣମାନେ ଦେଖୁଛନ୍ତି, କାଚ ଗ୍ଲାସ୍, ଚାରିଟା ପାଣି ବାଲ୍ଟି ରହୁଛି, ସେଥିରେ ଭଲ କି ସଫା ହେଉଛି, ବାରମ୍ବାର ଚେଞ୍ଜ ହେଉଛି ସେ ପାଣି। ତେଣୁ ଆପଣଙ୍କର ହାଇଜେନିକ୍ରେ ଆମେ କୌଣସି କମ୍ପ୍ରମାଇଜ୍ କରିନୁ ଆଜି ପର୍ଯ୍ୟନ୍ତ। କାରଣ ଇଏ ହେଉଛି ଠାକୁରଙ୍କର ପ୍ରସାଦ କରିକି ଆପଣମାନଙ୍କୁ ଆମେ ବାଣ୍ଟୁ। କାରଣ ଏଠି ଠାକୁର ଅଛନ୍ତି, ତାଙ୍କୁ ସବୁ ଅଫରିଂ ହୁଏ, ପ୍ରଥମେ ନିବେଦନ ହୁଏ, ତାପରେ ଆପଣମାନଙ୍କୁ ଦିଆ ହୁଏ ତୁଳସୀ ପତ୍ର ପଡ଼ି। ତେଣୁ ଭଗବାନଙ୍କୁ ଯଦି ଅଫରିଂ ହେବ, ତାହେଲେ କେବେ ଆମେ ଖରାପ ପାଣି, ଖରାପ ଜିନିଷ କେବେ ଦେବୁନି। ତେଣୁ ଆମେ କ୍ୱାଲିଟିରେ କେବେ କମ୍ପ୍ରମାଇଜ୍ କରୁନା। ଥାର୍ଡ଼ ଜିନିଷ ହେଉଛି ଯେ ଭକ୍ତମାନଙ୍କର ସେବା। ଆପଣମାନେ ଦେଖୁଛନ୍ତି, ଯିଏ ବାଟ ହେଇ ଖରାରେ ଆସୁଛନ୍ତି, ସେମାନଙ୍କ କ'ଣ ଡିଡି? ସେମାନେ ଟିକେ ଚେୟାରରେ ବସିବେ, ଥଣ୍ଡା ପବନରେ ଟିକେ ବସିବେ, ପାଣି ଟିକେ ପିଇବେ, ତାଙ୍କ ପାଖକୁ ନେଇକି ଗ୍ଲାସ୍ ପହଞ୍ଚିବା, ଏଇ ସବୁଥିରେ ଆମେ କେବେ କମ୍ପ୍ରମାଇଜ୍ କରିନୁ ଆଜି ପର୍ଯ୍ୟନ୍ତ। ଚେୟାରରେ ବସିଛି, ଆପଣମାନେ ଦେଖିଛନ୍ତି, ସେଠି କୁଲର୍ ଲାଗିଛି, ଫ୍ୟାନ୍ ଲାଗିଛି। ଲୋକମାନେ ଏଇଠି ପ୍ରାର୍ଥୀମାନେ ବସନ୍ତି, ମା' ମାନେ ଅଛନ୍ତି, ଦାଦାମାନେ ଅଛନ୍ତି, ଗ୍ଲାସ୍ ଧରେଇ ଦେଉଛନ୍ତି, ନେଇକି ବସାଉଛନ୍ତି। ଏଇ ସେବାଟା ହିଁ ଆମେ ରଖିଛୁ। ଏଇ ତିନିଟା ଜିନିଷ ହେଉଛି ରାମକୃଷ୍ଣ ମିଶନରେ ଫେମସ୍। ସେଇଥିପାଇଁ ଆପଣମାନଙ୍କୁ ନିବେଦନ, ଆପଣମାନେ ସମସ୍ତେ ଆସନ୍ତୁ ଆପଣଙ୍କ ସେବାରେ ରାମକୃଷ୍ଣ ମିଶନ କଟକ। ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଆମର କେବେ ବି ବନ୍ଦ ହେବନି, ବର୍ଷା ଆସିଲା ପର୍ଯ୍ୟନ୍ତ ଚାଲିବ ଆପଣ ଭକ୍ତମାନଙ୍କ ସହଯୋଗରେ।
ପ୍ରଥମେ ତ ଧନ୍ୟବାଦ ଦେବି ମିଶନର ସବୁ କର୍ମକର୍ତ୍ତାଙ୍କୁ ଆଉ ମହାରାଜକୁ। ଯାଉ ଏତେ ଖରାରେ ବି ଲୋକଙ୍କୁ ସେ ସେବା କରୁଛନ୍ତି। ଆଉ ବହୁତ ଦିନ ହେଲା ଆମେ ପିଇ ପିଇ ଆସୁଛୁ। ଆଜି ଅନେକ ଜାଗାରେ ପିଇଛୁ, କିନ୍ତୁ ସବୁଠୁ ଏଇ ଜାଗାଟା ଭଲ ଲାଗେ। ଆମେ ଦୂରରୁ ବି ଆସି ଏଠି ପିଇବାକୁ ଆସୁ। ହଁ, ଆଉ ଯାଉ ଖରାରେ ବି ବହୁତ ମାନେ ଲୋକ ପଥିକମାନେ ଏଇଠି ସେବା ପାଆନ୍ତି। ଆଉ ଇଏ ତ ଜଳ ସେବା ନୁହେଁ, ଇଏ ହେଉଛି ଜୀବନ ପୁନର୍ବୃତ୍ତି ସେବା ଏଇଟା କହିବାକୁ ଗଲେ। ଆଉ ଯାହା ହଉ, ବହୁତ ପୁଣ୍ୟ କାମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଉ ମିଶନ ଭାଇମାନଙ୍କୁ।
ଏଠି ଜଳସେବା ଛତ୍ର ହେଉଛି। ସମସ୍ତ ବାଟ ଦେଇକି ଯେଉଁମାନେ ଭକ୍ତମାନେ ଯେଉଁମାନେ ଯାଉଛନ୍ତି, ତାଙ୍କୁ ଆମେ ସମସ୍ତେ ଡାକିକି ଜଳସେବା କରୁଛି। ଯେଉଁମାନେ ଆସୁଛନ୍ତି, ତାଙ୍କୁ ସମସ୍ତଙ୍କୁ ତାଙ୍କ ବାଟା ହେଉଛି। ଏ ସେବାଟା ବଢ଼ିଆ ଲାଗୁଛି ଆମକୁ। ଏଇଟା ଠାକୁର ମା ସ୍ୱାମୀଜୀଙ୍କର ପାଇଁ ଏଇଟା ସେବା ହେଉଛି। ଏଇଟା ଆମଙ୍କର ସେବା ନୁହେଁ, ତାଙ୍କର ପାଇଁ ଏ ସେବା ହେଉଛି।